की दुआ है चेहरा तेरा, अब देखे बिन तुझे ना गुजारा हूँ मैं।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ କି ଦୁନିଆ। ତ ଆପଣମାନଙ୍କୁ ମୋ ତରଫରୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବହୁତ ଭଲରେ ଅଛି। ଆକୁ ତିନିଟା ନେଇଯାଅ। ଆଉ ନାଇଁ, ସେ ନେଇଗଲା, ଦୁଇଟା ନେଇଗଲା, ଥାଇକି ପୁଣି ଭିଡ଼ୁଛି ଡାଳ।
ଏତିକି ହେଲା ଫୁଲ। କାଲି କେତେଟା ଫୁଟିବ? କାଲି ସେଇ ଗୋଟେ ଦିଟା ଫୁଟିବ। ଚାରିଟା ଅଛି ସେଠି, ଗୋଟେ, ସେଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। କି ଭିଡ଼ିଓ ପୁଣି ନବ ଫୁଲ ଏଥିରୁ? ହଁ, ନିଅ ନିଅ, ସେ ମୁଠା ନେଇଯିବ। ମାଳ କଣ କରିବ ଏତିକି ଫୁଲ ନେଇକି? ମୁଁ ନେବିନି, ଠାକୁର ପୂଜା କରିବ। ଦେଇଦେ ମୁଠା ତାଙ୍କୁ ମାଳ। ହଁ, କଢ଼ ଗୋଟେ ଗୋଟେ ଛିଣ୍ଡିକି ପଡୁଛି। ହଁ, ହେଇଥିବ। ମଣ୍ଡା ଫୁଲ କଣ? ହଁ, ନାହିଁ, ଶୁଖି ଯାଇଛି, ମଞ୍ଜି ରଖିଲି ଯୋଉ। ହଁ, ଯାଅ ପାଣି ରଖିଦବ। ମତେ ମୁଠାଟେ ତୁ ନେଇଯା ମୁଠାଟେ।
ତ ଆପଣମାନେ ତ ସମସ୍ତେ ଦେଖିଲେ, ମୁଁ ଯାଇଥିଲି ଆମ ବାରିକି ଆଉ ଫୁଲ ତୋଳିକି ମୁଁ ଆଣିଲି। ଆଉ ଆଜି ଠାକୁରଙ୍କୁ ଫୁଲ ମାଳ କରିକି ଦିଆହେବ। ତ ଗୁଡ଼ାଏ ଫୁଲ ଫୁଟିଥିଲା, ସବୁ ଫୁଲ ତୋଳିକି ଆମେ ମିଶିକି ଆଣିଲୁ। ଆମର ଜଣେ ଭାଉଜ ହେବେ ଆଉ ଜଣେ ଭଉଣୀ, ସମସ୍ତେ ଯାଇକି ତୋଳିକି ଆଣିଲୁ ଫୁଲ। ତ ଆଜି ଯିବୁ ମନ୍ଦିର। ମନ୍ଦିର ଗଲାବେଳକୁ ହେଇଯିବ 12ଟା 1 ହେଇଯିବ ମନ୍ଦିରକୁ। ମନ୍ଦିର ଯିବୁ ଆଉ ଆଜି ରାତିରେ ଦୀପ ଜାଳିବୁ, ଜାଗର ରାତିରେ, ମାନେ ଉଜାଗର ହେଇକି ଦୀପ ଜାଳିବାକୁ ପଡ଼ିବ ଆଜି। ତ ଆଜି ବି ସମସ୍ତ ମୋର ବି ଉପବାସ। ମୁଁ ତ ଉପବାସ କରିଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଉପବାସ କରିଥିବେ। ଆଉ ଆଜିର ଦିନଟାକୁ ତ ସମସ୍ତେ ଉପବାସ କରନ୍ତି, ପୁଅ ଝିଅ ସମସ୍ତେ ମିଶିକି ହିଁ ଏଇ ଉପବାସ କରନ୍ତି। ଆଉ ସନ୍ଧ୍ୟା ଟାଇମ୍ରେ ତ ସମସ୍ତେ ଯାଇକି ଦୀପ ଜାଳନ୍ତି ମନ୍ଦିରରେ। ତ ଆଉ କ'ଣ, ଆଜି ମୁଁ ଦିନ ଯାକ କ'ଣ କରିବି? ଏବେ ତ 7ଟା ହେଇଛି, ଆଉ କିଛି ସମୟ ପରେ ମୁଁ ମୋର ନିଜର ଯାହା ବି କାମ ଅଛି ସାରିଦେବି। ତାପରେ ଘରର ଯେଉଁ ଛୋଟ ମୋଟ କିଛି କାମ ଅଛି ତାକୁ ବି ସାରିଦେବି। ତାପରେ ସବୁ କାମ ସରିଲା ପରେ ଯିବା ମନ୍ଦିର। ଆଉ ମନ୍ଦିରରୁ ଆସିଲା ପରେ ଦିନ ଯାକ ତ ପୁରା ଉପବାସ, ନା ପାଣି ନା ଫଳ କିଛି ବି ଖାଇବିନି ଆଜି ମୁଁ। ତ ମନ୍ଦିର ଯାଇକି ଆସିଲା ପରେ ସନ୍ଧ୍ୟା ଟାଇମ୍ରେ ମୁଁ ଯିବି, ଠାକୁରଙ୍କ ପାଖରେ ଦୀପ ଜାଳିକି ଆସିବି, ମାନେ ବସେଇ ଦେଇକି ଆସିବି ହେରି। ତାପରେ ଘରେ ଆସିକି ମୁଁ ଯାହା ବି ଦ୍ୱିପହର ଭୋଗ କରିଥିବି ଠାକୁରଙ୍କ ପାଖରେ, ତାକୁ ଖାଇକି ପୁଣି ଆଉଥରେ ଯିବି, ବସିକି ରାତିରେ ଦୀପ ଜାଳିକି ଆସିବି। ତ ଆପଣମାନଙ୍କର ତ ସମସ୍ତେ, ଆପଣମାନେ ତ ସମସ୍ତେ ଜାଗର କରିଥିବେ ଆଉ ଆପଣମାନେ ବି ତ ଆଜି ଯିବେ ଜାଗର ଜାଳିବା ପାଇଁ ରାତିରେ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଯିବା, ନିଜ ନିଜର ଯାହା ବି ଗାଧୁଆ ପାଧୁଆ ସବୁ ସାରିବା, ତାପରେ ଘରର କାମ କିଛି କରିବା, ଯିବା। ଆଉ ଆପଣମାନେ ବି ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ଆଉ ଡେରି କରିବାନି, ଯିବା, ଚାଲନ୍ତୁ।
ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଆସିକି ଗାଧୁଆ ପାଧୁଆ ସାରିକି, ମୋ ସବୁ କାମ ଦାମ ସାରିକି ଆସିକି ଠାକୁର ପୂଜା କରିବାରେ ଲାଗି ବସି ପଡ଼ିଛି। ଆଉ ଦେଖନ୍ତୁ, ଦୀପ ଲଗେଇଦେଲି। ଆଉ ଠାକୁର ପୂଜା କରିସାରିଲା ପରେ ରୋଷେଇ କରିବି ବାବାଙ୍କ ପାଇଁ, ତାପରେ ଯିବା। ଆଉ
ନା, ତୋତେ ଦେଖିବି। ଏ ମୁଁ ଏଇ ପଛପଟେ କିଛି ନାହିଁ ଏଠି ନାଇଁ। ଆଉ ଏଇ ତୋ ଡ୍ରେସ୍ ଗୋଟେ ଏ ଜାଲି ଲାଗିଛି। ଯିବଟି ତମେ? ଆଉ ତୁ କଣ? ହଁ, ଏ ନାଇଲେ ବୋଉ ଯିବ, ବୋଉ କି ପଛେ ପାଣି ଖସି ପଇଲା। ଏମିତି।
ଦେଖନ୍ତୁ ଆମ ଗାଁ ପୋଖରୀ। ମୁଁ ଯାଉଛି।
ଦେଖନ୍ତୁ ଆମ ଗାଁ ପୋଖରୀ।
ହଁ, ଗାଁ ପୋଖରୀ।
ତାପରେ ମନ୍ଦିର ଦେଖି। ପାଣି ପାଣି ପାଣି।
ଗାଁ ପୋଖରୀ ଆଉ ଗାଁ ସ୍କୁଲ। ଭୋଟ ଦେବାକୁ ଆସିଥିଲି ଏଠିକି।
ଏ ଦେଖନ୍ତୁ ଆମ ଗାଁ ପୋଖରୀ, ଆଉ ଏଇଟା ହଉଛି ମନ୍ଦିରକୁ ଯିବା, ଆମ ଗାଁ ମନ୍ଦିର ଏଇଟା।
ଆମ ଗାଁ ହନୁମାନ ମନ୍ଦିର। ବର୍ତ୍ତମାନ ଆମ ଚିନୁ ଦିଦିକି ଦେଖନ୍ତୁ, ସେ କେତେ ଷ୍ଟାଇଲିଶ ଉପରେ ଯାଉଛନ୍ତି। ଏଇଟା କ'ଣ ଶୁଖିବ କି?
ତାକୁ ସ୍ପିଡି କରିଦେବି, ସ୍ପିଡି ଯଦି।
ଠୁସ୍ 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 ପଳେଇବ। ହନୁମାନଙ୍କ ଇଏରେ।
ଏ ଦେଖନ୍ତୁ, ଆମ ଗାଁ ହନୁମାନ ମନ୍ଦିର ତିଆରି ହେଉଛି, ଅଧା ତିଆରି ହେଇକି ଅଛି। ଏଇଠି ଠାକୁର ପୂଜା ହେଉଛନ୍ତି। ଆଉ ତ ଚାଲନ୍ତୁ ଯିବା ମନ୍ଦିରକୁ। ତ ଆପଣମାନେ ସମସ୍ତେ ଦେଖିଲେ, ମୁଁ ସବୁ କାମ ସାରିକି ମନ୍ଦିର ଏବେ ଆସିଛି ଦ୍ୱିପହର ଟାଇମ୍ରେ। ଏବେ କେତେ ଟାଇମ୍ ହେଇଥିବ? ଏବେ ଟାଇମ୍ ହେଇଛି, କାଇଁ ଟାଇମ୍ ଯେ ହଁ, 1:03 ହେଇଛି। ତ ଚାଲନ୍ତୁ, ମନ୍ଦିର ପୂଜା ସାରିକି ଯିବା, ତାପରେ ପୁଣି ସନ୍ଧ୍ୟା ଟାଇମ୍ରେ ଆଉଥରେ ଆସିବା ମନ୍ଦିରକୁ ଦୀପ ଜାଳିବା ପାଇଁ।
ମୋର ଆଇଲା ହରି।
ଗୋଡ଼ ଗେଞ୍ଜି ହେଇଗଲା।
କଣ ଜୀବନ ଭିତରକୁ କାହିଁକି ଚାଲବା ଭିତରକୁ ଯିବା। ଏ କାମ ହଉଛି ଭିତରେ, କାହିଁ କହିବ କଣ ହବ? ଆରେ, ଏମିତି ଖୋଲା ହେଇଯାଇଛି, ଛାତ ନାହିଁ, ଭାଙ୍ଗି ଦେଇଛନ୍ତି। ଦୀପରେ ଚାଉଳ ନାହିଁ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଲେ, ମୁଁ ଏବେ ଆସିଛି ଆମର ଗାଁ ଠାକୁରାଣୀଙ୍କ ମନ୍ଦିର, ମା ଜେନା ଭବାନୀ। ଆପଣମାନେ ତାଙ୍କର ଭୋଗଖିଆର ଭିଡ଼ ତ ଦେଖିଥିବେ ନିଶ୍ଚିତ ଭାବରେ। ତ ମୁଁ ତାଙ୍କ ମନ୍ଦିରକୁ ଆସିଛି, ତାପରେ ମୁଁ ଯିବି ଶିବ ମନ୍ଦିର, ତାପରେ ସେଠି ଆମେ ଜାଗର ଜାଳିବୁ। ତ ଚାଲ ଦେଖନ୍ତୁ, କାମ ହେଉଛି, ସବୁ ଭଙ୍ଗା ଭଙ୍ଗିକି ପଡ଼ିଛି। ଆଉ
ହାଇ।
କେବେ ହାଇ କହିବୁ ପାଟି ହୁଁ ହୁଁ କହୁଛୁ।
ହଉ, ହାଇ। ଏମିତି କଣ ଯେ?
ଇଏ ହଉଛି ଟବୁ ଆଉ ଇଏ ହଉଛି
କାଟିବ।
ନାଇଁ ନାଇଁ, ମୁଁ ନା ନେଇଛି, ନା ନେଇନି।
ସିଏ କହିଦେଲେଣି।
ତାର ନା ସେ ଶୁଣାଯିବନି, ମୁଁ ତାକୁ ଏଡିଟ୍ କରିଦେବି। ତାର ଟବୁ ରହୁ, ଟବୁ କିଛି ଖରାପ ନା ନାହିଁ।
ନାଇଁ, କାଟିବ। ମୋ ତେଲ ନା, ଆମେ କାହିଁ ଛାଡ଼ିକି ଯିବୁ?
ତ ଆମେ ଏବେ ଯାଉଛୁ ଗାଁ ମନ୍ଦିରକୁ, ଚାଲନ୍ତୁ ଯିବା। ଆମ ମାଙ୍କୁ ଦେଖନ୍ତୁ। ତ ଚାଲ ଯିବା।
ଚାଲନ୍ତୁ ଦିଦି ଆଗରେ।
ଆସନ୍ତୁ।
ଚାଲ ଚାଲ ମା, ଯାଉଛୁ।
ଏ କାମ ଏଟା କେବେଠୁ କିନ୍ତୁ କାମ ହଉଛି। ଚାଲୁନ। ଇଏ ହଉଛି ଛୋଟୁ। ଛୋଟୁ, ହାଏ।
ହାଇ କର।
ହଁ, ତଳକୁ କେତେ ବାଟ ଥିବ? ସେତେବେଳେ କଣ ଥିଲା?
କିଏ?
କଣ କହିଲା?
କହିଲା ଏ ପିଲାଟା କାହାର? ମୁଁ କହିଲି
ମୋଟା ହେଇକି ଟି, ମୋଟା ହେଇକି ଟି।